ଏ ଲବେ, ମୋ ଗୋଲଟା ତାତିଲାନି।
କଣ ତାତିଲାଣି?
ଦାବେ, ମୋ କଥାକୁ ତ ଖାଲି ଦଲୁ ତୁ ଆଉ। ଆବେ, ତାତିଲାନି ନୁହଁ, ତାତିଲାନି।
ଓ, ତୋ ଗୋଡ କାଟିଲାଣି?
ଅଲ ଅଲ, ମୁଁ ଟିକେ ବତି ପଲେ।
ଚାଲ ଚାଲ, ବସି ପଡେ। ମତେ ଟିକେ ନଳି ଦେ।
ମୁଁ ତତେ ଦେବିନି, ତତେ କାହିଁକି? ମୋ ନଲି ମୁଁ ଖାଇବି।
ଆଉ ନଦେଲେ ନାହିଁ, ଯା।
ମତେ ଟିକେ କଥା ଦେ, ମୋ କଥା ଦେ ମତେ।
ନଳି ଦେଇଦେଲେ।
ଦବୁନି ତ ନଦେ। ମୋ ପାଖରେ 1, 2, 3, 4, 5, ପାଞ୍ଚଟା ନଲି ଅଛି, ମୁଁ ତତେ ଦେବିନି।
ଆରେ ଦିନ ପୁଅ ଚାଇନା, ମୁଁ ଆଜି ମଲି।
କଣ ପାଇଁ?
ମୁଁ ଆଜି ଗଣିତ କରିନି। ଦଳ ସାର୍ ମୋ ବାଳ ପୁଡେଇ ଦବ। ବାଳ ନୁହଁରେ, ମୁଣ୍ଡ ବାଳ ପୁଡେଇ ଦବ।
ତାହେଲେ ଗନା ପୁଅ ତନା, ମତେ ବି ଦଲ ତାହେଲେ ତାଲି ବନିଲେ।
କାହିଁକି?
ତାହେଲେ ମୁଁ ପଲା 3 ଦିନ ହେଲା ଇତୁକୁଲୁକୁ ଆସିନି, ଆଜି ପଲା ଯାଉଛି, ମୋ ପିତିଲୁ ଚୋପା ତଲେଇ ଦବଲେ। ତାହେଲେ ଆମେ କଣ କଲିବା?
ହଁ, ତାଳ ବିଞ୍ଛରେ ଆମେ ଗଣ୍ଠି ପକେଇକି ଯିବା।
ଆଲେ ଗନା ପୁଅ ତନା, ତୁ ଠିକ କଥା କହିଲୁ ରେ। ତୋର ଏତେ ବୁଦ୍ଧି ହେଇଗଲାନି, ତୁ ଭଲ ହେଲେ ମିତ୍ର ତ ପ୍ରଧାନମନ୍ତ୍ରୀ ହବୁ। ହଁ, ଆଲେ ଗନା ପୁଅ ଥନା, ଆଲେ ଏଇଥିଲେ ତାଳ ଗଛ ଅଛି।
ଆରେ ହଁ।
ତାହେଲେ ଯିବା। ଗଣ୍ଠି ପକା, ଗଣ୍ଠି ପକା, ଗଣ୍ଠି ପକା। ଆଲେ ଏଇଠି ଗଣ୍ଠି ପକଉନୁ। ଆଉ ଦଲ ତାହେଲେ ଆମକୁ ଟେକି ପାରିବନି। ଆଲେ ଆଉ କେତେ ପକଉନୁ। ଦିଟା ଲୋକ, ତୋ ଲୋକ ତ ମାଲ, ମୋ ଲୋକ ତ ମାଲ, ଆଉ ଖୋଲି ପାରିବନି।
ବୁଝିଲୁ ଚାଇନା?
କଣ କିଲେ?
ଚାଲ, ଆମେ ଡାଳ ମାଙ୍କୁଡି ଖେଳିବା।
ଡାଲ ମାଙ୍କୁଡି?
ହଁ।
ତାବେ ମୁଁ ଖେଳିବିନି।
କଣ ପାଇଁ ଖେଳିବୁନି?
କହିଲେ ଗନା ପୁଅ ତନା, ଲାଗୁଛି ଜୁମା ଆଉ ମୋ ସମ୍ପର୍କ ଭିତରେ ତୁ ପୂର୍ଣ୍ଣତେଜ ପକେଇଦେବୁ। ତଲା ମୁଁ 3 ଦିନ ହେଲା ମୋ ଜୁମାକୁ ଜମା ଦେଖିନାହିଁ। ତୁ ନ ଦେଖିକି ଉତ୍ପିଣ୍ଡ ଉଗୁଲି ଗଲାନି। ଇଏ କହୁଛି ଦାଇ ମାକୁଲି ତେନା ଗୁଲ ଖେଳିବା।
ଆରେ ଦିନ ପୁଅ ଚାଇନା, ନୂଆ ବର୍ଷ ଆସିଲାଣି, ଆଉ ଝୁମାକୁ ଗିଫ୍ଟ ଦବୁନି କି ତୁ?
ଦେବୀ ମାନେ, ମୁଁ ପୁଲା ବ୍ୟାଗ ହେଲେ ଆନିକି ଅତିଥି ହେଲେ କଣ ହବ? ମୁଁ ପଲା କିଛି ଷ୍ଟାଇଲ ଲେଖିନି।
मैं हूं ना, तू कहीं टेंशन लेता? मैं ଏମିତି शायरी लिखता, झुमा ତତେ ପ୍ୟାର करता।
ତୁ ଆଉ ଡେଲି କଣ ଜଲ୍ଦି ଜଲ୍ଦି ଗୀତି ମିତିଲେ ଷ୍ଟାଇଲ ଲେଖି ପକା, ଯେମିତି ଝୁମା ମତେ ପସନ୍ଦ କଲିବ।
ଖାଲି ଝୁମା କଣ ବେ, ତା ବାପା ଧଳ ମାଷ୍ଟର ବି ତୋ ଆଡିକି ଢଳିବ।
ଏ ଗନ୍ଦା ପୁଅ ତନା, ତାହେଲେ ମୁଁ ତୋତେ ଗୀତ ନୀତି କାଲିକି ଦେବି, ତୁ ଯେତେବେଳେ ଲେଖିବୁ ହେଲା।
ଚାଲ ଚାଲ।
ଭଲ କି ଲେଖିବୁ।
ହଁ।
ଭଲ କି ଲେଖିବୁ। ଏଇଠି ବ, ଏଇଠି ବ, ଭଲ କି ଲେଖିବୁ। ଗଲି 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 ଗଲି, ତୁ ମତେ ପେଲୁ ତୁ କଣ ପାଇଁ? ମୁଁ ତତେ କାଲିକି ଦଉଛି ଗୀତି ନୀତି ନେ, ଗୀତି ନୀତି।
ହଁ।
ଏ ତଲମ ତଲମ ନେ, କାଇଁ ତଲମ ଏଇଥିଲେ ତଲମ।
ଦେ, ପିଠି ଦେଖା, ପିଠି।
ଆବେ, ତୁ ମୋ ପିଠିରେ ଗାଲେଇବୁ ନା କଣ ବେ?
ନାଇଁ ରେ, ତୋ ପିଠି ଉପରେ ଗ୍ରେଟିଂ ପକେଇକି ଲେଖିବି।
ଓ, ପିଠିରେ ଲେଖିବୁ? ନେକେ ଲେଖେ ନେକେ, ଭଲ କି ଲେଖେ।
ହଁ।
ଭଲ କି ଲେଖେ। ତଲ ତଲ ଲାଗୁଛି।
ଓହୋ, ତୁ ରହୁନୁ, ଭଲ ଭଲ ଲେଖୁଛି।
ତଲ।
ଯାଇକି।
ତଲ।
ଝୁମା ଝୁମା ପଟିବ।
ତଲ ତଲ ଲେଖୁଛି ଆ।
ଦେଖ କେମିତି ଲେଖା ହଉଛି।
ଲେଖିଲୁ?
ନେ ପଢ, କଣ ଲେଖା ହେଇଛି।
ପଲିଲି।
ଝୁମା ପଟିବ।
ପଲି। ପଟିବ। ଆଲେ ବଲିଆ ଲେଖିତୁ। ପାନ ଗୁଟୁକା ଖଇନି, ତମେ ମୋର ହିରୋଇନି, ବିଲି ଗଣ୍ଡେଇ ଅଫିମ, ତମେ ମୋର ପ୍ରଥମ ପ୍ରେମ, ତମେ ପାଲି ଦେଲେ ବାସେ ଅଟଳ, ଜୁମା ତମକୁ ହାପି ନ୍ୟୁ ଇୟର। ଆ ବଲିଆ ଲେଖିତୁ ସାଙ୍ଗ। ଏ ଯୋଉ ଲେଖା ଲେଖିତୁ, ଏ ଲେଖା ଜୁମା ପଲୁ ପଲୁ ମତେ ତ ଖାଲି ଚୁମା ଦବ।
ଆରେ, ମତେ କଣ ଦଉଛୁ?
ଆରେ ଗଲା ପୁଅ ଥନା, ତୋ ଗାଲ ଯାଇନି କଣ ଫୁଲୁକୁଦିଆ ଫୁଲୁକୁଦିଆ ଗନ୍ଧ ହଉଥିବେ?
କଥା କଣ କି ସାଙ୍ଗ, ମୋ ଗାଲରେ ବ୍ରଣ ବାହାରିଥିଲା, ଭଲ କରିବା ପାଇଁ ଟିକେ ବାସି ଛେପକୁ ପରିସ୍ରା ମାରି ଦେଇଥିଲି। ଆଉ ସାଙ୍ଗ, ବାନ୍ତି ହଉଛି କଣ ପାଇଁ?
ବୋଲ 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 ବୋଲ।
ହଉ, ମାରିଗଲି।
ମୁଁ କିଛି କରିନି।
ମୋ ମେସିନି ଅଚଳ ହେଇଗଲା।
ବାଡିକିଆ, ରାସ୍ତାରେ ଆସି କାହିଁ ଠିଆ ହଉଥିଲୁ? ବ୍ରେକ୍ ଧରିଲାନି, ପିଟି ଦେଲି।
ମାରା ନାଇଁ ନାଇଁ ନାଇଁ, ମ ଚକମାଚୁର ଫୁଲ ବବାଲ।
ବାଟ ଛାଡେ, ନହେଲେ ତୋ ପାଟିକୁ ହୁଗାଳି ଦେବି। ସ୍କୁଲରେ ଦେଖେଇ ହଉଛୁ ସୁନା ପିଲା, ବାଟରେ କରୁଛୁ ଠିଆ ପାଲା।
ସରି ସରି, ମଜା କରିଥିଲି। ସ୍କୁଲରେ ତୋ ବାପା ଧଳା ମାଷ୍ଟର ତୋ ଉପରେ ସଦାବେଳେ ନଜର ରଖୁଛି, ସେଥିପାଇଁ ମୁଁ ଦେଇପାରିଲିନି। ସେଥିପାଇଁ ନିଛାଟିଆ ଜାଗାରେ ତୋତେ ଅଟକେଇଛି ଦବାକୁ।
କଣ?
ସେଟା ହେଲା ସସ୍ପେନ୍ସ।
କଣ୍ଟା କେମିତି ହେଇଗଲା?
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ହେଲେ ଆଜିକାଲିକା ପିଲାଙ୍କୁ ବିଦ୍ୟା ମହାଧନ ଲାଗୁନି, ବିଦ୍ୟା ବୋଝ ଲାଗିଗଲାଣି। ଆରେ ବାବୁ, ପାଠ ଦି ଅକ୍ଷର ପଢିଥିଲେ ସିନା ଭବିଷ୍ୟତ ଯାଇ କୋଉଠି କିଛି କରିପାରିବ।
ଅଲା ଘନା ପୁଅ ଥନା, ତୋ ବୁଦ୍ଧିରେ ପଡ଼ିଲି, ମୋ ପତ ପତ ପୁରା ଗୋଲି ହେଇଗଲା।
ଟିକେ କାଠେଇ ଯା ରେ, ଟିକେ କାଠେଇ ଯା।
ତାରେ କାଟେଇ ଦେଲା, ଫାଟେଇଲା, ତୁ ଘରକୁ ଯା।
କାହିଁକି? ମୁଁ ଯିବିନି।
ଯା, ତାହେଲେ ମୋର ଟିକେ ସିକ୍ରେଟ କଥା ହବୁ।
ହଉ ହଉ।
ଦୁମା।
କଣ?
ତୁ ଟିକେ ଆଖି ବନ୍ଦ କରୁନୁ।
କାହିଁକି ରେ ବାଡିଛିଆ?
ମୁଁ ତୋଲା କଥା ତତେ ଦିନଟା ଦେବି।
ହଉ ଦେ। ଆରେ, ଏତେ ସମୟ କଣ ଲଗଉଛୁ? ବାପା, ମୋ ବାପା ଆଇଲା ଲୋ, ଏ ବୋଉ, ମୋ ବାପା।
ଯେତେଲେ ମଲେ ତୋଲ ମୋଲ ଦୋଲି ଥୁନ୍ଦଲା, ତୋଲ ମୋଲ ଦୋଲି ଥୁନ୍ଦଲା, ତୋଲ ମୋଲ ଦୋଲି ଥୁନ୍ଦଲା। ଦୁମା, ନୂଆ ବର୍ଷ ଉପଲକ୍ଷେ ଆଡଭାନ୍ସ ହାପି ନ୍ୟୁ ଇୟର ଜଣାଉଛି। ହାପି ନ୍ୟୁ ଇୟର ଜଣେଇବା ଥଙ୍ଗେ ଥଙ୍ଗେ ଏଥିରେ ମୋ ମନର କଥା ମଧ୍ୟ ମୁଁ ଲେଖିଦେଇଛି। ଶୀତ ଦିନ ରାତିଟା ତ କମ୍ବଳ ଭିତରେ ରହିକି ଭିତରେ ପଶିକି ପଢିବୁ, ଫିଲିଙ୍ଗସ ଆସିବ। ହଁ, ଆଉ ଗୋଟେ କଥା ମନେ ରଖିଥା, ତୋ ବାପା ଧଳ ମାଷ୍ଟର, ଏଇଟା ଥିଲା ପୋଲିସ କୁକୁରଟା ହେଲା, ଥୁଙ୍ଗି ଥୁଙ୍ଗି ଡାନି ଦବ। ହଁ, ନେ, ଦାୟିତ୍ୱରେ ରଖିକି ପଳେଇବୁ ହେଲା।
ନାଇଁ, ମୁଁ ପୋଲିସ କୁକୁର। ନାଇଁ, ମୁଁ ପୋଲିସ କୁକୁର।
ତାହେଲେ ତ ମୁଁ ଟିକେ ଆସୁଛି।
ହଁ, ଯାଉନୁ, କିଛି ଅସୁବିଧା ନାହିଁ। ବାପା ଶୁଣୁ, ଚାଇନା ଏଣ୍ଡୁଅ ଯାଇ ଯାଇ ସିଜୁବୁଦା ମୂଳକୁ ଯାଏ, ସେମିତି ତୁ ଯାଇ ଯାଇ କୁଆଡେ ଯିବୁ? ଘରୁ ସ୍କୁଲ, ସ୍କୁଲରୁ ଘର। କାଲି ସକାଳେ ସ୍କୁଲକୁ ଆସେ, ତାପରେ ତୋ ସହିତ ମୋର କଥାବାର୍ତ୍ତା। ଯା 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 ଯା। ବାପାରେ, କାଲି ଯଦି ତୋ ପିଠିରୁ ଚମଡ଼ାଟା ମୁଁ ଉତାରି ନ ଦେଇଛି, ତାହେଲେ ମୋ ନାଁ ବି ଧଳ ମାଷ୍ଟର ନୁହଁ।
ତିଲି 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 ତି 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 ତିଲି ତି ତି ତିଲି ତାକିଲି ଦିନ୍ଦା ତାକିଲି। ଏ ଘନା ପୁଅ ଥନା, ବେଲ ବୁଲିକି ଥଣ୍ଡିଆ ହେଲାନି। ଏବେ ଏଇ ବାଟଲେ ଦଳ ଥାଲେ ଟିଉସନ ଥାଲିକି ଫେଲିବ। ଆମେ ଯୋଉ କଣ୍ଟା ପୋତିବା, ତା ତକାଲେ ପୋତିବ, ତା ତକା ଫାଟିବ, ଆଉ ତାପରେ ସେ ସାଇକଲ କାନ୍ଧେଇକି ତା ଘରକୁ ଯିବ, ଆଉ ମୁଁ ତା ଦିହକୁ ମୋ କାନ୍ଧରେ ପକେଇକି ମୋ ଘରକୁ ଯିବି ଆଉ।
ଡେରି କାହିଁକି? ଜଲ୍ଦି ଜଲ୍ଦି କଣ୍ଟା ପୋତି ଦେ।
ତିଲି ଲିଲି ତିଲି ଲିଲି ତିଲି ତିଲି ତାହେଲେ ତିନି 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 ତତେ ବୁଲେଇ ନେବି ତ ଧିଆକୁ ମୁଁ ଥାମ୍ବଲା ପୁଲୁ ଧାନ କତା କତି ହେଲି ଧାନ କତା କତି ତଲୁ ତିଲି ତିଲି।
ହେଲୋ ମୋ ବୋଉଲୋ, ମୋ ପାଦରେ ବୋଧେ କଣ୍ଟା ପଶିଗଲା।
ବୁଝିଲୁ ଚାଇନା, ତୋ ବୋଉ ସେ କଣ୍ଟା କୁଦି ଦେଲାଣି।
ସିଜୁ କଣ୍ଟା କୋଉ ବାଡି ପଡା ଜାଣି ଶୁଣି ପକେଇଥିଲା।
ଚା ଚା ଚା, ପଳେଇବା ଚା।
ମୋ ଗୋଡରେ ପଶିବ ବୋଲି। ଯାହା ଘରର ବାପା ମା ଠିକ ନଥିବେ, ତା ପିଲାମାନେ ଏଇ କାମ କରିବେ।
ସେତିକି ଗଲେ ବିପଦ। ମୋ ବୋଉ ତ ଦିନେ ଦେଖିବ, କହିବ ଏଠି କଣ କଲୁ ତୁ, ମୋ ପିଠିରେ କୂଅ ଖୋଲିଦେବ।
ଯାଏଲୋ ମା, ଡାକ୍ତର ଦେଖେଇବି।
ଏ ସାଙ୍ଗ, ମୋ ବୋଉ କେମିତି ନିଦକୁ ନିଦେ ଗାଲି କଲିକି ଗଲା ଶୁଣିଲୁ ତ?
ଆରେ ଜାଣିଛୁ, ତାଙ୍କ ପାଦରେ କଣ୍ଟା ଫୁଟିକି ରକ୍ତ ବାହାରୁଛି, ଜାଣିଛୁ ନା ନାଇଁ?
ଆଁ? ବୁଝିଲୁ ଚାଇନା, ମୋର କାମ ଅଛି, ମୁଁ ଏବେ ଯାଉଛି। ତୁ କଣ କରୁଛୁ କରୁଥା, ମୁଁ ଚାଲିଲି।
ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏଇଟା ମୋ ତରଫରୁ ଆପଣଙ୍କୁ।
ହେ ପତଲ ପତଲ ପାନ ପତଲ, ପାନଲେ ଦେଲି ଖଇଲ, ପାଠ ପଢି ଭଲ ମଣିଷ ହେଲେ କଥା ରଖିବି ତମର। ହାପି ନ୍ୟୁ ଇୟର। ଭଲ ହେଲେ ତମେ ବାଲି ଦୁଷ୍ଟ ହବ, ମୁଁ ତ ଦୁଷ୍ଟ ହେବି, ଆଉ ତତେ ବି ହୃଷ୍ଟ ପୁଷ୍ଟ ରଖିବି। ପାଠ ପଢିକି ଭଲ ମଣିଷ ହେବି ଦୁମା, ତତେ ବି ମୁଁ ବାହା ହେବି। ବାହା ହେବି।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଏଠି ଲଙ୍ଗ ଜମ୍ପ, ହାଇ ଜମ୍ପ ର ମାନେ ପ୍ରତିଯୋଗିତା ଚାଲିଛି, ଯୋଉଥିରେ କି ଶଶୁର ପୁଅ ସୁସା, ମାନେ ଆପଣ ମାନେ ତାଙ୍କୁ ଖାଲି ମେକଅପ ରେ ଦେଖିନଥିବେ, କାହିଁକିନା ସେ ଭିତରିଆ ଟ୍ୟାଲେଣ୍ଟ ତାର ସେଇଟା। କିନ୍ତୁ ଉପରି ଆପଣମାନେ ସବୁବେଳେ ତାକୁ କିଛି ନା କିଛି ଚରିତ୍ର ଦେଖେ। ଶଶୁର ପୁଅ ବେଶୀ ମାଇକିନା ରୋଲ କରେ ସେ, ସେଇଟା ହଉଛି ତାର ବେଷ୍ଟ ଟ୍ୟାଲେଣ୍ଟ। ଆଉ ଆମ ସହିତ ଆଜି ଅଛନ୍ତି ଟୋଟାଲ ୱାର୍ଲଡର, ମାନେ ପୃଥିବୀର ସବୁଠୁ ଅଧିକା ଉଚ୍ଚା ମଣିଷ, ସିଏ ହଉଛି ଇଏ ଅନୁଶ୍ରୀ ଅନୁସୟା। ଦେନ୍ ତା ସହିତ ଆମର ଜଣେ ଜଣେ ପରିଚୟ ଦେଲେ ବହୁତ ଲମ୍ବା ହେଇଯିବ, ମାନେ ଲାଷ୍ଟ ଇଏଟା ଭିଡ଼ିଓ କଣ ଟିକେ 2 ସେକେଣ୍ଡ ପାଇଁ କହିଲେ ଠିକ ଅଛି। ଆଜ୍ଞା, ଆପଣମାନଙ୍କ ପାଇଁ ଗୋଟେ ବଢିଆ ଭିଡ଼ିଓ ଆଜି ଆମେ ସୁଟିଂ କରିଥିଲୁ, ଯାହାର ସବୁ କିଛି ଶ୍ରେୟ ଯିବ ଆମର ମାନସ ଭାଇଙ୍କୁ, ଯିଏକି ମାନସ ଭାଇ କହିଲେ ସେ ହଉଛି ପରଦା ପଛର ନାୟକ, ସେ ସବୁବେଳେ ଟିକେ ଲୁଚିକି ରୁହନ୍ତି। ସେ କଥାଟା କଣ, ଯେତେବେଳେ କୌଣସି ଭିଡ଼ିଓ ତିଆରି ହୁଏ ବା କୌଣସି କଳା ଯୋଉ କରନ୍ତି ଆପଣଙ୍କ ନା, ଯୋଉଥିରେ ଚିତ୍ର ଉତ୍ତୋଳନ ହୁଏ, ସେଇ ପଛରେ ଯୋଉ ମହାନାୟକ ଜଣକ ଥାନ୍ତି, ସେ ହଉଛନ୍ତି ଡିଓପି, ଡାଇରେକ୍ଟର ଅଫ ଫଟୋଗ୍ରାଫି। ତେଣୁ ସେ ଟିକେ ଲାଜକୁରା ଲୋକ ତ, ଭାଉଜାଜି ପାଟି କରିଛନ୍ତି ଘରେ ଯେ ଗଲେ କୋଉଠି କିଛି କହିବନି, କାମ ସେ ଚୁପଚାପ ଠିଆ ହବ। ଆଉ ମୋ ଉପରେ ଯାହା କହିବା କଥା ସୁସା କହିବେ। ବର୍ତ୍ତମାନ ମୁଁ ମୋ ବକ୍ତବ୍ୟ ଶେଷ କରି ନାଇଁ, କିନ୍ତୁ ତାପରକୁ କହିବି ଆଜ୍ଞା, ଏଇ ଯୋଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଯଦି ଦେଶୀ ଟ୍ୟାଲେଣ୍ଟକୁ ଆପଣ ଏଇ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ୟୁଟ୍ୟୁବକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଦେଶୀ ଟ୍ୟାଲେଣ୍ଟ। ଟୋଟାଲି ସବୁଟା ଦେଶୀ ଟୋକା ଅଛନ୍ତି ଆଜ୍ଞା, ପୁରା ଗାଁ ଟୋକା କହିବାନି, ପୁରା ମାଡ଼ିଛି ପୁରା ଠେଙ୍ଗା ବାଡ଼ି ଧରିକି। ଆଜ୍ଞା, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ମତାମତ ନିହାତି ଜଣାଇବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦେଶୀ ଟ୍ୟାଲେଣ୍ଟ ପରିବାର ତରଫରୁ ଆଗୁଆ ମାନେ wish you happy new year.
ଦେଶୀ।
ସୁସା, କଣ କହିବୁ? ସେ ମନା କଲେ।
କଣ ଟିକେ ମନରେ ଯାହା ଥିବ ନା।
ପ୍ରଡ୍ୟୁସର ଦୀପଦ କହିବେ, କୁହନ୍ତୁ।
ଦେଖେଇବେ।
ସୌଭାଗ୍ୟ ଭାଇ ହଉଛନ୍ତି ଆମ ପ୍ରଡ୍ୟୁସର, ସେ ଦୀପଦ କହିବେ, କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ।
ଆଚ୍ଛା।
ଆଜି ମୋର ବି ଗୋଟେ ବଡ ସୌଭାଗ୍ୟ ଯେ ଆଜି ପୂର୍ଣ୍ଣ ଭାଇ ଆସିଛନ୍ତି, ଆଉ ଯେ ସୁସା ଭାଇ ଆମର ଆସିଛନ୍ତି, ମେକଅପ୍ ମ୍ୟାନ ହିସାବରେ ଆଜି ଆସିଛନ୍ତି। କିନ୍ତୁ ବହୁତ ଖୁସି ଲାଗୁଛି, ଆମର କୁନି ଭଉଣୀ ଆସିଛି ଆଜି ଜଣେ ଅନୁ। ବହୁତ ଆମ ୟୁନିଟରେ ଆଜି ବହୁତ ଖୁସି ଲାଗିଲା। ଗୋଟେ ଦିନ ଯାକର ମେମୋରେବୁଲ ଯେମିତି ଆମର ହେଲା, ସମସ୍ତେ ସମସ୍ତଙ୍କୁ ନେଇକି ଆଜି ସୁଟିଂ ବି ବହୁତ ଭଲ ହେଇଛି। ନ୍ୟୁ ଇୟର ପାଇଁ, ହାପି ନ୍ୟୁ ଇୟର ପାଇଁ ଆପଣମାନଙ୍କୁ ଯଦି ଭଲ ଲାଗେ ଏଇ ଭିଡ଼ିଓଟି, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଏଇଟା ମୋର ଆପଣମାନଙ୍କୁ ରିକ୍ୱେଷ୍ଟ।
ଆଉ ଭାଉଜଙ୍କ ପାଇଁ ଦୀପଦ।
ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ସବସ୍କ୍ରାଇବ କରିବେ।
ନିଶ୍ଚିତ ଦେଶୀ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ଜଣାଇବେ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। 25 ଟଙ୍କା ଦେଇଥିଲା, ଅଧିକ କହିପାରିବି ମୁଁ ଜାଣିଛି।